ମୋ ନାଁରେ ଯେତେ ସବୁ ମିଥ୍ୟା ଅଭିଯୋଗ ଆଣି ମୋତେ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଆସିବା ପରେ ସେ ସବୁର ଅନ୍ତ ଘଟିଛି। ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ କୃତଜ୍ଞତାର ଧନ୍ୟବାଦ ଜଣାଉଛି। ନିଜର ସ୍ୱାର୍ଥ ସାଧନ ପାଇଁ ଗରିବ ଲୋକମାନଙ୍କୁ ହୀନ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ରରେ ମୋ ବିରୋଧରେ ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ। 2020ରୁ ମୋତେ ଦାବି ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ କିଛିଦିନ ପୂର୍ବରୁ ଚକ୍ରାନ୍ତ କରି ମୋ ସହ ମୋ ପରିବାରକୁ ସାମିଲ କରି ଆମ ବିରୋଧରେ ଷଡ଼ଯନ୍ତ୍ର କରି ଯେଉଁ ସଙ୍ଗୀନ ଅଭିଯୋଗ ଅଣାଗଲା, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଘୃଣିତ କାର୍ଯ୍ୟ। ସାମାଜିକ ଗଣମାଧ୍ୟମ ଜରିଆରେ ମିଛକୁ ସତ ଭାବରେ ଉପସ୍ଥାପନ କରି କାହାର ବି ବ୍ୟକ୍ତିତ୍ୱ ବିରୋଧରେ ଆକ୍ଷେପ କରିବା ସମ୍ପୃକ୍ତ ବ୍ୟକ୍ତିର ହୀନ ମାନସିକତାର ପରିଚୟ ପ୍ରଦାନ କରେ। ମୋ ସହ ଯାହା ବି ହେଲା, ତାହା ଅନ୍ୟମାନଙ୍କ ସହ କେବେ ନ ହେଉ। ଯିଏ ଯେତେ ଷଡ଼ଯନ୍ତ୍ର କରନ୍ତୁ, ମିଥ୍ୟା ଅଭିଯୋଗ ଆଣନ୍ତୁ, ତଥ୍ୟବିହୀନ କଥାକୁ ନେଇ ଯେତେ କୁତ୍ସାରଟନା କରନ୍ତୁ, ମୁଁ କେବେ ବି ଭାଙ୍ଗି ପଡ଼ିବି ନାହିଁ। ଏପରି ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ହାରିବି ନାହିଁ। ସମାଜର ଅବହେଳିତ ଲୋକଙ୍କ ପାଇଁ ମୁଁ ଯେମିତି କାମ କରୁଥିଲି, ସେମିତି କରିବି। ଏସବୁ ପାଇଁ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତେ ମୋତେ ସହୃଦୟର ସହିତ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥ ନିଶ୍ଚୟ ନ ହୋଇ ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। Report, office reporter.